ତା ନିଜ ମୋହନ ମାଝୀ ଏରିଆର ସିଏ ଆସିକି ଗର୍ଭବତୀ ହେଲାଣି। ତ ମୋହନ ମାଝୀ କରିବ କ'ଣ? ଖାଇବ, ପିଇବ, ବୁଲିବ। ତ ୟାକୁ ବିକାଶ ଧାରାରେ କାର୍ଯ୍ୟ ନ କରିକି ଖାଲି ଏଣେ ତେଣେ ବୁଲିବା, ଖାଇବା ପିଇବା। ଆଉ ସେ ଯେଉଁ ଅଛି ସୁର ସେଠୀ, ବିଚୁ ସେଠୀ ପୁଅ, ସେ କହିଥିଲା ମୁଁ ଆଇଲେ ଛୁଆଙ୍କୁ ଚାକିରି ଦେବି 300, 400, 500। ଓଡ଼ିଆ ଅସ୍ମିତା ନାଁରେ ଚାକିରି ଦେଇଛି କେଉଁଠି କହିଲେ? ତାମିଲନାଡ଼ୁ, ଛତିଶଗଡ଼, ସୁରାଟ। ଏ କହିଥିଲା ଦାଦନ ମୁକ୍ତ ଓଡ଼ିଶା କରିବେ। ଦାଦନ ମୁକ୍ତ ଓଡ଼ିଶା ତ ହେଲାନି, ଭ୍ରଷ୍ଟାଚାର ବଳାତ୍କାର ଓଡ଼ିଶା ହେଇଗଲା। ତ ଏ ମୋହନ ମାଝୀର ବିକାଶ ଧାରାରେ କାର୍ଯ୍ୟ କିଛି ନାହିଁ। ତ ଇଏ ଯଥାଶୀଘ୍ର ବିକାଶ ଧାରାରେ କାର୍ଯ୍ୟ କରୁ, ଓଡ଼ିଶାକୁ ବିକାଶ ଧାରାରେ ନଉ, ବିକଶିତ ଓଡ଼ିଶା ବନାଉ। ନ ଖାଇ ନ ପିଇକି ଏ ଯେଉଁ ପ୍ରଶାସନ ଚଲେଇଛି, ଖାଇ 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 ହାଁ ହେଇକି ସବୁ ଖାଇଗଲାଣି। ଯୁବକମାନଙ୍କ ନିଯୁକ୍ତି ପାଇଁ କାମ କରୁ, ଦାଦନ ମୁକ୍ତ ଓଡ଼ିଶା କରୁ। ଏଇ ନାରୀଙ୍କ ବଳାତ୍କାର ଭ୍ରଷ୍ଟାଚାର, ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ 90% ବଳାତ୍କାରୀ ଭ୍ରଷ୍ଟାଚାରୀ। ପ୍ରଜ୍ୱଲ ରେଭନ୍ନା ହଉ, ରଣବୀର ସିଂ ବିଟ୍ଟୁ ହଉ, ବ୍ରିଜଭୂଷଣ ହଉ, ଯେଉଁ ବ୍ରିଜଭୂଷଣ ଆମ ଖେଳାଳି ଯେଉଁମାନେ ବିଦେଶକୁ ଯାଇକି ଭାରତର ନାଁ କରୁଛନ୍ତି, ତାଙ୍କୁ ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରାଯାଇଥିଲା, ତାକୁ ଚପେଇ ଦିଆଗଲା। 100 ଗ୍ରାମ ଓଜନ ପାଇଁ ଗୋଟେ ପିଲାକୁ ଖେଳାଇବା ଛଡ଼ାଗଲା ନାହିଁ, ତାକୁ କାଟି ଦିଆଗଲା। ପ୍ରଜ୍ୱଲ ରେଭନ୍ନା ଯାହା ମୋବାଇଲରୁ 2000 ଉର୍ଦ୍ଧ୍ୱ ଭିଡ଼ିଓ ଭାଇରାଲ ହେଇଥିଲା ଝିଅମାନଙ୍କର, ତାକୁ ଟିକେଟ୍ ଦିଆଯାଇଛି। ଚିରାଗ ପାସୱାନ ଭଳିଆ ରେପିଷ୍ଟ ଗୋଟେ ଯିଏ ଫିଲ୍ମ ଇଣ୍ଡଷ୍ଟ୍ରି ଆସୁଛି, ଅନେକ ଝିଅଙ୍କୁ କାଷ୍ଟିଂ କାଉଚରେ ଧରା ପଡ଼ିଛି, ସେ ତାକୁ ଟିକେଟ୍ ଦିଆଯାଇଛି। ତ ଓଡ଼ିଶାରେ ଆଉ କିଛି ନୂଆ ଆଶା କରାଯିବନି। ତ ଇଏ ମୋହନ ମାଝୀ ଆସିଲା ପରଠୁ କେବଳ ଗଣଦୁଷ୍କର୍ମ, ବଳାତ୍କାର, ସ୍କୁଲ କଲେଜରେ ଝିଅମାନେ ସିଗାରେଟ୍ ମଦ ଖାଇବା, ଏଇସବୁ ବଢ଼ିଛି। ଓଡ଼ିଶାର ବିକାଶ ହେଇନି। ଆମ୍ବାନୀ ଆଡାନୀ ଗୋପାଳପୁର ପୋର୍ଟରୁ ନେଇକି ଗନ୍ଧମାର୍ଦ୍ଦନ ପାହାଡ଼ରୁ ନେଇକି ଯେତିକ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ତାକୁ ହରିଲୁଟ୍ କରିଛନ୍ତି। ତ ମୋହନ ମାଝୀଙ୍କୁ ଗୋଟେ ଚେତାବନୀ ଦିଆଯାଉଛି, ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ନଚେତ ଓଡ଼ିଶାର ପ୍ରତ୍ୟେକ ଗଳି କନ୍ଦିରେ ତାଙ୍କୁ ଅଣ୍ଡା ଟମାଟର ମାରାଯିବ। ତା ପାଇଁ ଆମକୁ ଜେଲ୍ ଯିବାକୁ ପଡ଼ିବ ପଛେ ଆମେ ପଛେଇବୁ ନାହିଁ।